ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଆପଣମାନେ ତ ଜାଣିଥିବେ ଯେ ମୁଁ ମାଉସୀ ଘରକୁ ଆସିଛି ପୋଡ଼ପିଠା ଖାଇବାକୁ। ତ ପୋଡ଼ପିଠା ସରିଲା, ବୁଲା ଆରମ୍ଭ ହେଲା। ତ ଏଇ ମାଉସୀ ଘରର ଏଇ ବାହାଡ଼ାଝୋଲା ଏଇ ଗାଁଟା, ଏଇଠି ଏକ ପ୍ରସିଦ୍ଧ ଶୈବପୀଠ ଅଛି, ଯାହାର ନାଁ ହେଉଛି ଦ୍ୱିତିକେଶ୍ୱର ମହାଦେବ। ତ ବାହାଡ଼ାଝୋଲାଠୁ ପ୍ରାୟ ଏଇଟା 4 କିଲୋମିଟର ହେବ ଭିତରକୁ। ତ ଆପଣ ଓଡ଼ଗାଁରୁ ଯଦି ଆସୁଥିବେ, ଓଡ଼ଗାଁରୁ ପ୍ରାୟ 6 କିଲୋମିଟର ପଡ଼ିବ ଡାହାଣକୁ। ତ ଦେଖିପାରୁଥିବେ ଆମେ, ସେଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା। ଆମେ ଯାଉଛେ। ଆଉ ଏଇଠି କ'ଣ ହେଲା ନା, ଆର ବର୍ଷ ଯେତେବେଳେ ମୋର ଦେହ ଫେହ ଖରାପ ହେଇଥିଲା, ମାଉସୀ ଏଇଠି ମୋ ପାଇଁ ମନ୍ନତ ମାଗି ଦେଇଥିଲେ ଭଲ କରିବା ପାଇଁ। ତ ସେଇଥିପାଇଁ ଯେଉଁଠି ଯେଉଁଠି ମନ୍ନତ ମାଗିଛନ୍ତି ଆମର, ସେଇଠି ସେଇଠି ଆସିକି ଠାକୁରଙ୍କୁ ଦେଖା କରିକି ଯିବା କଥା ଆଉ, ଯେ ପ୍ରଭୁ ଆପଣଙ୍କ ଆଶୀର୍ବାଦରୁ ଭଲ ହେଇଗଲି। ତ ଚାଲନ୍ତୁ ମନ୍ଦିରଟି ଦେଖା ହେବା।
ନୟାଗଡ଼ ଓଡ଼ଗାଁର କେତୋଟି ପ୍ରସିଦ୍ଧ ମନ୍ଦିରମାନଙ୍କ ଭିତରେ ଜାମୁପାଟଣାର ଏଇ ବାବା ଦ୍ୱିତିକେଶ୍ୱର ମହାଦେବଙ୍କ ମନ୍ଦିର ଅନ୍ୟତମ। ଆପଣମାନେ କେବେ ଓଡ଼ଗାଁ ଆସିଲେ ସେଠାରେ ଥିବା ପ୍ରଭୁ ରଘୁନାଥଜୀଙ୍କ ଠାରୁ ଏ ଜାଗା ହେଉଛି ପ୍ରାୟ 7 କିଲୋମିଟର। ତ ଆପଣ ଗୋଟାଏ ଦିନରେ ଏଇ ଦୁଇ ଜାଗା କଭର୍ କରିପାରିବେ। ଓଡ଼ଗାଁରୁ ଆପଣ ଯେତେବେଳେ ବାହାଡ଼ାଝୋଲା ରାସ୍ତାରେ ଆସିବେ, ପ୍ରାୟ 6 କିଲୋମିଟର ଆସିଲା ପରେ ଆପଣ ମେନ୍ ରୋଡ଼ରେ ବାବାଙ୍କ ଫଳକ ଦେଖିପାରିବେ। ସେଇଠୁ ଆପଣ ପ୍ରାୟ 200 ମିଟର ଭିତରକୁ ଆସିଲେ ଏଇ ଜାଗାଟିକୁ ଆସିପାରିବେ, ଯାହାର ଲୋକେସନ୍ ମୁଁ ଦେଇଦେଇଛି। 1200 ଖ୍ରୀଷ୍ଟାବ୍ଦର ଏହି ମନ୍ଦିରରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଦିନ ମହା ଆଡ଼ମ୍ବରରେ ଯାନିଯାତ୍ରା ହୁଏ, ଯାହାକୁ ବାରୁଣୀ ଯାତ୍ରା ମଧ୍ୟ କହିଥାନ୍ତି। ଆଉ ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାବେଶ ହୁଏ। ମାତ୍ର ଏଇ 2 ବର୍ଷ ଧରି କରୋନା ପାଇଁ ସାମାନ୍ୟ ବାଧାପ୍ରାପ୍ତ ହୋଇଯାଇଛି।
ସୁଶିଶିର ଜଳଦେଆଭं ଶାନ୍ତମୂର୍ତ୍ତି ମହେଶ୍ୱରं ସୁବଡମରୁକପାଶ ଶୂଳହସ୍ତ ସୁରେଶनं ସୁରଗୁରୁମୁନି ବାଦ୍ୟಂ ଦୁରିଷ୍ଟ ତ୍ରିନେତ୍ରं ସକଳ କଳୁଷକରं ଶଙ୍କରତୋନಂ। ବାବା ହେ ଦ୍ୱିତିକେଶ୍ୱର ବାବା, ତାଙ୍କର ମୁଁ ଜଣେ ପୂଜକ। ମୋ ନାଁ ହେଉଛି ଶ୍ରୀ ନରସିଂହ ମହାପାତ୍ର। ତାଙ୍କର ଆଜିକି 30 ବର୍ଷ ହେଲା ମୁଁ ତାଙ୍କର ସେବା ପୂଜା କରିଆସୁଛି। ଇଏ ହେଉଛନ୍ତି ସ୍ୱୟଂ ଆବିର୍ଭାବ ଦ୍ୱିତିକେଶ୍ୱର ମହାଦେବ, ବିଜେ ଜାମପାଟଣା। ଆଉ ଏଠି ପ୍ରାୟ 1200 ଖ୍ରୀଷ୍ଟାବ୍ଦର ଠାକୁର। ଇଏ ହେଉଛନ୍ତି ପଶ୍ଚିମମୁଖ।
ପଶ୍ଚିମ।
ହଁ, ଏଠି ଆପଣ ଯାହା ମାନସିକ କରିବେ ବହୁତ କିଛି ସକ୍ସେସଫୁଲ୍ ହେବ। ଆଉ ବହୁତ ଗୁହାରିଆ ବି ଏଠି ଆସନ୍ତି। କ୍ଷୀରାଭିଷେକ, ରୁଦ୍ରାଭିଷେକ, ଜଳାଭିଷେକ ବହୁତ ହୁଏ। ଯିଏ ଯାହା ମାନସିକ ଅଛି ନିଶ୍ଚିତ ପୂରଣ ହେଉଛି। ଆଉ ଆସନ୍ତୁ, ଆପଣଙ୍କୁ ଦେଖେଇଦେବି ବାବାଙ୍କର ଶକ୍ତି କେମିତି ଆବିର୍ଭାବ ହେଇଛି, ସେଇ ଭିତରେ ଆପଣଙ୍କୁ ଜଣାଇବି।
ଚାଲନ୍ତୁ।
ବାବା ଇଏ, ୟାଙ୍କ ନାଁ ହେଲା ଦ୍ୟୁତିକେଶ୍ୱର। କେମିତି ପ୍ରାୟ ଏଠି ଗୋଟେ ରଳବ ଗୋଟିଏ ବାରେଡ଼ି ଗ୍ରାମ ଥିଲା। ସେ ଗ୍ରାମରୁ କିଛି କନ୍ଧୁଣୀ ଝିଅମାନେ ଆସିଲେ ଫଳ ସଂଗ୍ରହ କରିବା ପାଇଁ। ସେମାନେ ଫଳ ସଂଗ୍ରହ କରିବା ଭିତରେ ସେ ଗୋଟେ ପିଠୁଳ ଗଛ ଥିଲା। ସେ ପିଠୁଳ ଗଛଟାକୁ ସେ କନ୍ଧୁଣୀ ଝିଅଟି ଖୋଳିଲା। ଖୋଳିବା ଭିତରେ ବାବାଙ୍କ ଦେହରେ ଶକ୍ତିରେ ଆଘାତ ଲାଗି ରକ୍ତ ଗୁଡ଼ା ସ୍ରାବ ହେଲା। ରକ୍ତସ୍ରାବ ହେବାରୁ ସେ କ'ଣ କରିବ, ମୂର୍ଚ୍ଛା ହେଇ ପଡ଼ିଯାଇଛି। ଅନ୍ୟ ଝିଅମାନେ ଆସିଲେ, ଦେଖିଲେ ଖାଲି ରକ୍ତ ବାହାରୁଛି। ଏଠୁ 5 କିଲୋମିଟର ହେବ ଆମ ଶୁଳିଆ ପାହାଡ଼ରେ ନୟାଗଡ଼ ରଜା ଚନ୍ଦ୍ରମଣି ସିଂଦେବ ସେଠି ସେ ଥାଆନ୍ତି। ସେ ଖବର ପାଇକି ଆସିଲେ ଏଇ ଜାଗାକୁ। ଆସିକି ଦେଖିଲେ ଯେ ରକ୍ତ ଗୁଡ଼ା ଖାଲି ମାଟି ତଳୁ ସବୁ ବାହାରୁଛି। ସେ ଜାଗାଟା ଖଣ୍ଡନ କଲେ, କେଉଁ ଜନ୍ତୁ ଜନ୍ତା ଦେହରେ ଲାଗିଯାଇଥିବ। ପ୍ରାୟ ଖୋଳିବା ଭିତରେ ଦେଖିଲେ ରକ୍ତ ଗୁଡ଼ା ବାହାରୁଛି, ଗୋଟେ ପାଷାଣ ଦେହ। ଭାବିଲେ ଇଏ ବାବା ଆବିର୍ଭାବ ହୋଇଛନ୍ତି। ରଜାଙ୍କର ଗୋଟେ ବ୍ୟାଧି ଥିଲା। ସେ ବ୍ୟାଧିଟା ରଜା କହିଲେ, ଯଦି ପ୍ରକୃତ ମୋ ବ୍ୟାଧିଟା କାଲି ଭଲ ହେଇଯିବ, ଜାଣିବି ଠାକୁର। ତାଙ୍କ ବ୍ୟାଧି ଟିକେ ଭଲ ହେଇଯାଇଛି। ସେଥିପାଇଁ ବାବା କ'ଣ କରିବେ, ଆଉ ଜମିବାଡ଼ି କିଛି ଇଏ କରିପାରିଲେନି, ମନ୍ଦିର କରିପାରିଲେନି। ସେ କ'ଣ କଲେ, ବାବାଙ୍କ ନାଁରେ 96 ଏକର ଜମି ଖଞ୍ଜିଦେଲେ। ପାହାଡ଼ ପର୍ବତ ଏସବୁ ମିଶେଇକିରି 96 ଏକର ଜମି କରିଦେଲେ। ଆଉ ସେ ଝିଅ ନାଁଟାର ଦ୍ୟୁତି ଥିବାରୁ ୟାଙ୍କ ନାଁ ଦେଲେ ଦ୍ୟୁତିକେଶ୍ୱର।
ଏ ଯେଉଁ କନ୍ଧ ଝିଅ।
କନ୍ଧ ଝିଅ। ସେଥିପାଇଁ ଇଏ ହେଲେ ପଶ୍ଚିମମୁଖା ଶିବ। ଗୁହାରିଆ ମାନେ ବେଶୀ ଆସନ୍ତି। କିଏ ଜିଭ କାଟି ଦେଉଛି, କିଏ ତୁଟି କାଟି ଦେଉଛି, ଏମିତି ପଡ଼ିକି ତାଙ୍କ କାମ ଗୁଡ଼ିକ ସାଙ୍ଗେ ସାଙ୍ଗେ ମନସ୍କାମନା ତାଙ୍କର ପୂର୍ଣ୍ଣ ହେଉଛି। ନ ଖାଇ ନ ପିଇ ପ୍ରାୟ 8 ଦିନ, 5 ଦିନ, 7 ଦିନ, 10 ଦିନ ଏମିତି ସବୁ ଗୁହାରିଆ କରନ୍ତି। ଆଉ କାହାର ଛୁଆ ପିଲା ନ ହେଲାନି, କି କେଉଁ ଚାକିରି ବାକିରି ପାଇଲାନି, କି କାହାର ରୋଗ ବ୍ୟାଧି ହେଲା, ବାବା ନିଶ୍ଚୟ ଖଣ୍ଡନ କରିଦେଉଛନ୍ତି। ଏଠି କ୍ଷୀରାଭିଷେକ, ରୁଦ୍ରାଭିଷେକ, ଜଳାଭିଷେକ ପ୍ରାୟ ବହୁତ କିଛି ହେଉଛି। ପଶ୍ଚିମମୁଖା ଶିବ ଥିବାରୁ ତାଙ୍କର ପ୍ରକୋପ ବେଶୀ। ଆପଣ ଯାହା ମାନସିକ କରିବେ ନିଶ୍ଚୟ ପୂରଣ ହେଇଯିବ। ଆଉ ଏଠି ଯେତେ ହେଇଛି, ମନ୍ଦିରଟା ଛାଡ଼ିଦେଲେ, ମନ୍ଦିରଟା ହେଇନଥିଲା ତ ଗୋଟିଏ ଛୋଟିଆ ଚାଳ ଘରଟେ ଥିଲା। ଆମ ଏଇ 27 ଖଣ୍ଡ ଗ୍ରାମବାସୀଙ୍କୁ ନେଇକି କିଛି କଲେକ୍ସନ୍ କରି ମନ୍ଦିରଟି କରିଛନ୍ତି। ଏବେ 40 ବର୍ଷ ହେଲା ମନ୍ଦିର। ବାବା ତ ଆବିର୍ଭାବ ହେଇଗଲେଣି ପ୍ରାୟ
8
ବହୁତ ବର୍ଷ ହେଲା। ଏମିତି ତାଙ୍କର ମହିମା। ଆଉ ତା ଟ୍ରଷ୍ଟ ବୋର୍ଡ଼ ଅଣ୍ଡରରେ ଚାଲିଛି, ଗଭର୍ଣ୍ଣମେଣ୍ଟ ୟାକୁ ଟେକଅପ୍ କରିନି। ଯାହା କିଛି ଦାତାମାନେ ଦେଉଛନ୍ତି, ସେ ଦାତାରେ ସବୁ ଚାଲିଛି, ଡେଭଲପମେଣ୍ଟ ହେଉଛି। ଏବେ ମ୍ୟୁଜିୟମ୍ ଟୁରିଷ୍ଟ ମାନ୍ୟତା ପାଇଲା। ଆସ୍ତେ ଆସ୍ତେ ବାବାଙ୍କ ଆଶୀର୍ବାଦରୁ ସବୁ ଚାଲିଛି। ଯେତେ ଚାରି ଚତୁଃପାର୍ଶ୍ୱରେ ଯାହା ହେଇଛି, ପଥର ଖଣ୍ଡ ହେଲେ ସୁଦ୍ଧା ସବୁ ଦାତା, ନାଗ, ଘଣ୍ଟ, ଘଣ୍ଟି, ଯିଏ ଯାହା ମାନସିକ କଲା ବହୁତ କିଛି ଦେଉଛନ୍ତି।
ଏହି ଜାଗାର ମାହାତ୍ମ୍ୟ ଆଜ୍ଞା ଏତେ ଯେ ଆପଣ ଏଇ ଜାଗାକୁ ଆସିଲେ ପଶ୍ଚିମମୁଖା ମହାଦେବଙ୍କର ପ୍ରକୋପକୁ ନିଜେ ଅନୁଭବ କରିପାରିବେ। ଆଉ ତା ସହ ମାତା ପାର୍ବତୀ, ବନଦୁର୍ଗା ଓ ମନ୍ଦିର ଟ୍ରଷ୍ଟ ତରଫରୁ ନବନିର୍ମିତ ଜଗନ୍ନାଥ ମନ୍ଦିରଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଆଉ ଏଇ ଜାଗାରେ ମଧ୍ୟ ବିବାହ ବ୍ରତ ଆୟୋଜନ କରିବାର ସମସ୍ତ ସୁବିଧା ଅଛି, ଆଉ ବଣଭୋଜି କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଅଛି। ତ ଆଶା କରୁଛି ଆପଣମାନଙ୍କୁ ନୟାଗଡ଼ ଜିଲ୍ଲାର ଏଇ ପ୍ରସିଦ୍ଧ ବାବାଙ୍କର ମନ୍ଦିରଟି ପସନ୍ଦ ଆସିଥିବ। ଖୁବ୍ ଶୀଘ୍ର ନୟାଗଡ଼ର ଆଉ ଗୋଟେ ମନ୍ଦିର ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।